ବିଶ୍ବକପରେ ରୋହିତ ଶର୍ମାଙ୍କୁ ମିଳିବନି ସ୍ଥାନ। 12 ଥର ହେଲେଣି ଜିରୋରେ ଆଉଟ୍। ଦଳ ନେଉଛି ବଡ଼ ନିଷ୍ପତ୍ତି, ଚିନ୍ତାରେ ରୋହିତ। 12 ଥର ଶୂନ୍ୟରେ ଆଉଟ୍ ହେବା ରୋହିତଙ୍କ ପାଇଁ ଚିନ୍ତା। ରୋହିତ ଶର୍ମାଙ୍କ ଟ୍ୱେଣ୍ଟି-20 କ୍ୟାରିୟରକୁ ନେଇ ଲାଗି ରହିଛି ସସ୍ପେନ୍ସ। 14 ମାସ ପରେ ଦଳକୁ ଫେରିଥିବା ରୋହିତ ଶର୍ମା ଆଫଗାନିସ୍ତାନ ବିପକ୍ଷ ଟ୍ୱେଣ୍ଟି-20 ସିରିଜର ପ୍ରଥମ ଦୁଇଟି ମୁକାବିଲାରେ ଫେଲ୍ ମାରିଥିଲେ। ଟ୍ୱେଣ୍ଟି-20 ବିଶ୍ୱକପ୍ ପୂର୍ବରୁ ଏହା ହେଉଛି ଭାରତର ଶେଷ ଟ୍ୱେଣ୍ଟି-20 ସିରିଜ୍। ସବୁଠୁ ବଡ଼ କଥା ହେଉଛି, 14 ମାସରେ ଉଭୟ ରୋହିତ ଶର୍ମା ଏବଂ ବିରାଟ କୋହଲି ଦଳକୁ ଫେରିଥିଲେ। କୋହଲି ବଡ଼ ଇନିଂସ ଖେଳିନଥିଲେ ବି ଖରାପ ଖେଳିନାହାନ୍ତି। କିନ୍ତୁ ରୋହିତ ଶର୍ମାଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ରହିଛି, ଯାହାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ତେବେ ବିଶ୍ୱକପ୍ରେ ତାଙ୍କୁ ସ୍ଥାନ ମିଳିବ କି ନାହିଁ, ତାହା ବଡ଼ ପ୍ରଶ୍ନ। ରୋହିତ ଶର୍ମା ସିରିଜରେ ଖରାପ ବ୍ୟାଟିଂ କରୁଥିଲେ ସୁଦ୍ଧା ଟ୍ୱେଣ୍ଟି-20 କ୍ରିକେଟରେ ସବୁଠାରୁ ସଫଳ ଅଧିନାୟକ ଭାବେ ପରିଗଣିତ ହେବାକୁ ଯାଉଛନ୍ତି। କିନ୍ତୁ ଜଣେ ବ୍ୟାଟର ଭାବେ ରୋହିତ ଶର୍ମାଙ୍କ ନାଁରେ ଖରାପ ରେକର୍ଡ ଯୋଡ଼ି ହୋଇପାରେ। ରୋହିତ ଶର୍ମା 12 ଥର ଜିରୋରେ ଆଉଟ୍ ହେବା ପରେ ସେ ବିଶ୍ୱକପ୍ରୁ ବାଦ୍ ପଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, RCN Odia.